ଆମର ଗତ 2 ଅକ୍ଟୋବରରୁ ସାରା ଓଡ଼ିଶାରେ ଆମର ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହା ଓଡ଼ିଶା ସରକାରଙ୍କର ଏକ କାର୍ଯ୍ୟକ୍ରମ, ଯାହାକୁ କି ପୋଲିସ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେମିତିକି ସ୍କୁଲ, କଲେଜ ଆଉ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆଉ ଆଜି ତୃତୀୟ ଦିବସରେ ଆମର ଝାରପୋଖରିଆର ସୀମାନ୍ତ ଡିଗ୍ରୀ କଲେଜରେ ଏଇ ଆମର ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଆମେ ସଚେତନ କଲୁ। ଆଉ ଏ ଅଭିଯାନ 2015 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ସାରା ଓଡ଼ିଶାରେ ଚାଲୁଛି ଆଉ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାକୁ ଆମେ ପରିଚାଳନା କରୁଛୁ।
ଯେଉଁ ଦେଖାଗଲା ସାର୍ ଯେ ପ୍ରକୃତରେ ଏହା ଜନସାଧାରଣଙ୍କ ପାଇଁ ମଧ୍ୟ ଥିଲା, ଜନସାଧାରଣଙ୍କୁ ଏଥିରୁ ବଞ୍ଚିତ କରାଗଲା ଭଳିଆ ଲାଗୁଛି ସାର୍, ତାକୁ ନେଇ କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇଟା ତ ଆମେ ଆଜି ସ୍କୁଲ କଲେଜରେ କରୁଛୁ। ତାପରେ ୟା ପରେ ଆମେ ଯିବୁ ସାରସକଣାରେ ଗୋଟେ ହାଟ ଅଛି, ସେଠି ମଧ୍ୟ ଲୋକଙ୍କୁ ସଚେତନ କରିବୁ। ଏମିତି ନାହିଁ କି ଆମେ କେବଳ ସ୍କୁଲ କଲେଜରେ କରୁଛୁ, ଜନସାଧାରଣ ପାଇଁ ମଧ୍ୟ କରୁଛୁ। ଯେଉଁଠି ଆଜି ବର୍ଷା ଚାଲିଛି, ସେଥିପାଇଁ ଆମକୁ ଟିକେ ଯେଉଁଠି ସୁବିଧା ହେଉଛି, ସୁବିଧାରେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇ ପାରିବୁ, ସେଠି କରୁଛୁ। ତେଣୁ ଆମେ ସବୁ ଜାଗାରେ ଚେଷ୍ଟା କରୁଛୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଉ ଆମର ଜନସାଧାରଣ ପାଇଁ ବାର୍ତ୍ତା ରହିବ, ସୁରକ୍ଷିତ ରୁହନ୍ତୁ, ନିଜ ଧନ ସମ୍ପତ୍ତିକୁ ସୁରକ୍ଷିତ ରଖନ୍ତୁ।